Welcome to Madhusmita Educans channel. ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ, ପଢ଼ାପଢ଼ି ବି ତୁମର ଭଲରେ ଚାଲିଥିବ। ମୁଁ ତୁମକୁ ପୂର୍ବରୁ ମୂଲ୍ୟାୟନ କ'ଣ ଆଉ ସ୍ଥାନୀକରଣ ମୂଲ୍ୟାୟନ, ଗଠନାତ୍ମକ ମୂଲ୍ୟାୟନର କ'ଣ ଆଉ ତା'ର ବୈଶିଷ୍ଟ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲି। ଆଜି ମୁଁ ଆଉ ଦୁଇଟି ମୂଲ୍ୟାୟନ ସମ୍ପର୍କରେ ମୁଁ ଆଲୋଚନା କରିବି। ପ୍ରଥମ ମୂଲ୍ୟାଙ୍କନଟି ହେଉଛି ମୋର ସମାପ୍ତି ସୂଚକ ମୂଲ୍ୟାୟନ। ସମାପ୍ତି ସୂଚକ ମୂଲ୍ୟାୟନ ପିଲାମାନେ କ'ଣ, ଆମେ ନିଶ୍ଚିତ ରୂପେ ଜାଣିବା। ସେଥିପାଇଁ ମୁଁ ଆଉ ଲେଟ୍ ନକରି ମୋ ସେସନ୍କୁ ଷ୍ଟାର୍ଟ କରୁଛି। ସମାପ୍ତି ସୂଚକ ମୂଲ୍ୟାୟନ ହେଉଛି ଶିକ୍ଷାବର୍ଷର ପରିସମାପ୍ତି ପରେ ପୂର୍ବ ନିର୍ଦ୍ଧାରିତ ଉଦ୍ଦେଶ୍ୟ ଗୁଡ଼ିକ ବାର୍ଷିକ ଶୈକ୍ଷିକ କାର୍ଯ୍ୟକ୍ରମ ଦ୍ୱାରା କେତେ ଦୂର ହାସଲ କରାଯାଇ ପାରିଛି, ତାହା ବାର୍ଷିକ ପରୀକ୍ଷା ମାଧ୍ୟମରେ ନିର୍ଣ୍ଣୟ କରାଯାଇଥାଏ। ଏହି ମୂଲ୍ୟାୟନ ପାଠ୍ୟକ୍ରମର ସାମଗ୍ରିକ ସଫଳତା ବିଷୟରେ ଧାରଣା ପ୍ରଦାନ କରିଥାଏ। ବର୍ଷ ଶେଷରେ ଏହି ମୂଲ୍ୟାୟନରେ ଫଳାଫଳ ଅନୁସାରେ ଶିକ୍ଷାର୍ଥୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ ଏବଂ ମେଧାବୀ ଶିକ୍ଷାର୍ଥୀମାନଙ୍କୁ ବୃତ୍ତି ପ୍ରଦାନ କରାଯାଏ ଓ ମାନପତ୍ର ଦିଆଯାଏ। ପାଠ୍ୟକ୍ରମ ପରିସମାପ୍ତି ପରେ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଏ। ପିଲାମାନେ, ସମାପ୍ତି ସୂଚକ ମୂଲ୍ୟାୟନର ଗୋଟିଏ ଉଦାହରଣ ଦେଇପାରିବ? ସମାପ୍ତି ସୂଚକ ମୂଲ୍ୟାୟନର ଗୋଟିଏ ଉଦାହରଣ ହେଉଛି ତୁମର ବାର୍ଷିକ ପରୀକ୍ଷା, ଯାହାକି ତୁମର ବର୍ଷ ଶେଷରେ ହେଉଛି। ତାପରେ ତୁମେ ଆଉ ଗୋଟିଏ କ୍ଲାସ୍କୁ ଉତ୍ତୀର୍ଣ୍ଣ ହେଉଛ। ଏହାର ବୈଶିଷ୍ଟ୍ୟ କ'ଣ ରହିଲା ନା, ବୈଶିଷ୍ଟ୍ୟ ହେଉଛି ଏହା, ପ୍ରଥମ ବୈଶିଷ୍ଟ୍ୟ ହେଉଛି ସାମଗ୍ରିକ ପ୍ରଗତି ନିର୍ଣ୍ଣୟ କରିଥାଏ, ଯେଉଁଟାକି ସମସ୍ତ ମାନେ ସବୁ ପ୍ରଗତିକୁ ଦେଖିକି ହିଁ ସେ କ'ଣ କରେ, ଗୋଟେ ପିଲାର ସବୁ ମାପଦଣ୍ଡକୁ ଦେଖିକି ହିଁ ତା'ର ସାମଗ୍ରିକ ପ୍ରଗତି ନିର୍ଣ୍ଣୟ କରେ। ତାପରେ ହେଉଛି ଶିକ୍ଷାବର୍ଷ ପ୍ରଗତି ନିର୍ଣ୍ଣୟରେ ଏହା ସହାୟକ ହୁଏ। ପୂର୍ବ ନିର୍ଦ୍ଧାରିତ ଶିକ୍ଷାର ଉଦ୍ଦେଶ୍ୟ କେତେ ଦୂର ଶୈକ୍ଷିକ କାର୍ଯ୍ୟକ୍ରମ ଦ୍ୱାରା ହାସଲ କରିବା ସମ୍ଭବ ହୋଇଛି, ତାହା ନିର୍ଣ୍ଣୟ କରିଥାଏ। ପାଠ୍ୟକ୍ରମର ସଫଳତା ଓ ବିଫଳତା ମଧ୍ୟ ନିର୍ଣ୍ଣୟ ସମ୍ଭବ ହୋଇଥାଏ। ପାଠ୍ୟକ୍ରମ ଓ ଏହାର ଉଦ୍ଦେଶ୍ୟ ସାଧନ ଦିଗରେ ସମ୍ଭାବ୍ୟ ପରିବର୍ତ୍ତନ ପାଇଁ ସୁଯୋଗ ପ୍ରଦାନ କରିଥାଏ। ମୂଲ୍ୟାୟନର ଫଳାଫଳ ଉପରେ ଶିକ୍ଷାର୍ଥୀମାନଙ୍କର ବାର୍ଷିକ ଉତ୍ତୀର୍ଣ୍ଣ, ମେଧାବୃତ୍ତି ଇତ୍ୟାଦି ପ୍ରଦାନ କରିବା ସମ୍ଭବପର ହୋଇଥାଏ। ନେକ୍ସଟ ମୋର ହେଉଛି ନିଦାନମୂଳକ ମୂଲ୍ୟାୟନ। ନିଦାନମୂଳକ ମୂଲ୍ୟାୟନ ପିଲାମାନେ କ'ଣ? ନିଶ୍ଚିତ ରୂପେ ତୁମ ମନରେ କୋଶ୍ଚିନ୍ ଆସୁଥିବ। ତେଣୁକରି ଚାଲ ଦେଖିବା। ନିଦାନମୂଳକ ମୂଲ୍ୟାୟନ ପ୍ରକ୍ରିୟାକୁ ଧାରାବାହିକ କରିବା ଉଦ୍ଦେଶ୍ୟରେ ନୂତନ ପାଠ୍ୟକ୍ରମ ପାଇଁ ଶିକ୍ଷାର୍ଥୀ ଚୟନଠାରୁ ଆରମ୍ଭ କରି ଶିକ୍ଷାଦାନ ଓ ବାର୍ଷିକ ପ୍ରଗତିର ମୂଲ୍ୟାୟନ ପର୍ଯ୍ୟନ୍ତ ଶିକ୍ଷକ ବିଭିନ୍ନ ସମୟରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଜନିତ ଦୋଷ ଦୁର୍ବଳତା ନିର୍ଦ୍ଧାରଣ କରିଥାନ୍ତି। ଉପଯୁକ୍ତ ଉପାୟ ଅବଲମ୍ବନ କରି ଏଗୁଡ଼ିକୁ ଦୂରୀକରଣ କରିଥାନ୍ତି। କିନ୍ତୁ କେତେକ ସମୟରେ ଶିକ୍ଷାର୍ଥୀମାନଙ୍କର ଦୁର୍ବଳତା ଗୁଡ଼ିକ ବାରମ୍ବାର ନିର୍ଣ୍ଣୟ କରି ଦୂରୀକରଣ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରାଗଲେ ମଧ୍ୟ ତାହା ଦୂର ହୋଇପାରେ ନାହିଁ। ତେଣୁ ଶିକ୍ଷକ ଏହି କ୍ଷେତ୍ରରେ ନିଦାନମୂଳକ ମୂଲ୍ୟାୟନର ସାହାଯ୍ୟ ନେଇ ଉକ୍ତ ଦୁର୍ବଳତାର ଯଥାର୍ଥ କାରଣ ନିର୍ଣ୍ଣୟ କରି ଏହାକୁ ଦୂର କରିଥାନ୍ତି। ନିଦାନମୂଳକ ହେଉଛି ପିଲାମାନେ, ଯେତେବେଳେ କୌଣସି ଶିକ୍ଷାର୍ଥୀ କ'ଣ କରେ, ନର୍ମାଲ ପିଲାମାନଙ୍କ ଅପେକ୍ଷା ସେ ଏତେ ଭଲ କରିପାରେ ନାହିଁ ତା ଶିକ୍ଷାଦାନ କ୍ଷେତ୍ରରେ। ତେଣୁକରି ଶିକ୍ଷକ କ'ଣ କରନ୍ତି ନା, ଏହି ଶିକ୍ଷଣ ଜନିତ ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାରର ଶିକ୍ଷଣ କୌଶଳ ଅବଲମ୍ବନ କରନ୍ତି। ଯଦି ସେଇ ଦୁର୍ବଳତା ଗୁଡ଼ିକ ବାରମ୍ବାର ଶିକ୍ଷାର୍ଥୀମାନଙ୍କର ଦେଖାଯାଏ, ତେବେ କ'ଣ କରାଯାଏ ନା, ବହୁତ ସାରା ପଦକ୍ଷେପ ନେଲେ ମଧ୍ୟ ତା'ର କୌଣସି ପ୍ରତିକାର ହୋଇପାରେ ନାହିଁ। ତେଣୁ ଏହି କ୍ଷେତ୍ରରେ ଶିକ୍ଷକ କ'ଣ କରନ୍ତି ନା, ନିଦାନମୂଳକ ମୂଲ୍ୟାୟନର ବ୍ୟବହାର କରିଥାନ୍ତି। ବୈଶିଷ୍ଟ୍ୟ ଏହାର କ'ଣ ରହୁଛି? ଏହା ଏକ ତୀବ୍ର ଅଧ୍ୟୟନ ଅଟେ। ଶିକ୍ଷାର୍ଥୀମାନଙ୍କର ଦୁର୍ବଳତାର କାରଣ ନିର୍ଦ୍ଧାରଣ କରିବା ପାଇଁ ଏହା ସହାୟକ ହୋଇଥାଏ। ପୂର୍ବରୁ ଆଲୋଚନା କରାଯାଇଥିବା ମୂଲ୍ୟାୟନ ବ୍ୟକ୍ତିଗତ ଦୁର୍ବଳତା ଦୂରୀକରଣ କ୍ଷେତ୍ରରେ ଅସମର୍ଥ ହେଲେ ଶିକ୍ଷା କ୍ଷେତ୍ରରେ ଏହି ମୂଲ୍ୟାୟନ ପଦ୍ଧତିର ଅବଲମ୍ବନ କରାଯାଇଥାଏ। ନେକ୍ସଟ ହେଉଛି ସ୍ୱତନ୍ତ୍ର ପଦ୍ଧତି ବା ପ୍ରତିକାରାତ୍ମକ କାର୍ଯ୍ୟକ୍ରମ ଅବଲମ୍ବନ କରି ଗୁରୁତର ଦୁର୍ବଳତା ଗୁଡ଼ିକୁ ଦୂରୀକରଣ କରିବାରେ ସହାୟକ ହୋଇଥାଏ। ନେକ୍ସଟ, ସ୍ୱତନ୍ତ୍ର ଭାବରେ ବିଭିନ୍ନ ବିଷୟ ଉପରେ ପ୍ରସ୍ତୁତ କରାଯାଇଥିବା ନିଦାନମୂଳକ ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ ପଦ୍ଧତି ଅବଲମ୍ବନ କରି ଦୁର୍ବଳତା ଗୁଡ଼ିକୁ ଚିହ୍ନଟ କରାଯାଇଥାଏ। ବ୍ୟକ୍ତିଗତ ଦୁର୍ବଳତା ଦୂରୀକରଣ ପାଇଁ ପୃଥକ ପୃଥକ ଅନୁଦେଶ ଅବଲମ୍ବନ କରାଯାଇଥାଏ। ପିଲାମାନେ, ଏତିକିରେ ହିଁ ମୁଁ ମୋ ସେସନ୍କୁ ୱାଇଣ୍ଡ ଅପ୍ କରୁଛି। ଯଦି ମୋର ଆଜିର ସେସନ୍ଟି ଭଲ ଲାଗିଥାଏ, ନିହାତି ରୂପେ ମୋ ଚ୍ୟାନେଲକୁ ଗୋଟିଏ ଗୋଟିଏ ଲେଖାଏଁ ଲାଇକ୍ କରିବ। ମୁଁ ଇନ୍ସପାୟାର ହେବି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ରହୁଛି, ଆଜି ପାଇଁ ଏତିକି। Thanks for watching my YouTube channel. Jay Jagannath.